ଖିଚିଙ୍ଗରୁ, ମୟୂରଭଞ୍ଜ ଖିଚିଙ୍ଗରୁ ଆଣିକରି ମାଆକୁ 3 ଦିନ 3 ରାତି ଭୁବନେଶ୍ୱର ପୁରୋହିତ ଆସିକରି ପୂଜା କରିକି ଦୀପଦାନ ଦେଇକରି ମାଆକୁ ବସେଇଛନ୍ତି। ଏ ମଙ୍ଗଳସୂତ୍ର ଗୋଟେ ଯେମିତି ଆମର ଭୁବନେଶ୍ୱର ଆକାଶ ଅଭିନେତା ଯୋଉ ହିରୋ ସେ ଦେଇଛନ୍ତି ନା ମାଆଙ୍କ ଆକାଶ ଦାସ ନାୟକ, ତାର ଦେଖିବ ଦେଇଛି ଫୋନ୍ ନମ୍ବର ସବୁ।
ହୁଁ। ହୁଁ। ହୁଁ।
ଜାଣିଲି ମୁଁ।
ନା ଏଇଟା
ଆଜ୍ଞା, ଆକାଶ ଯୋଉ ହିରୋ।
ଏବେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ପ୍ଲେସ୍ ଆଉ ଆଧ୍ୟାତ୍ମିକ, ଯେଉଁଟାକି ଭଗବାନଙ୍କର ଗୋଟେ ବହୁତ ଭଲ ସ୍ଥାନକୁ ନେଇକି ଯାଉଛି। ଯିଏ ଯିଏ ଥମ୍ବନେଲ୍ ଦେଖିଥିବେ ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଆମେ ପୁରା ପରିବାର ଯାଉଛୁ ଆଜି। ତ ଆଜି ମାନେ ପ୍ରଥମ ଥର, ମାନେ ଦ୍ୱିତୀୟ ଥର, ପ୍ରଥମ ଥର ଗୋଟେ ଯାଇଥିଲି, ମାନେ ଆପଣମାନଙ୍କୁ ଯେମିତି କହୁଛି ନୂଆ ଡ୍ରାଇଭର ସହିତ ମୁଁ ଯାଉଛି। ମାନେ ମୋ ସାନ ଭାଇ ପ୍ରଥମ ଥର ନେଇଥିଲା, ମୋତେ କମ୍ ବାଟ ନେଇଥିଲା, ସେଥିପାଇଁ ମୋତେ କିଛି ଡର ଲାଗିଲାନି। ଆଜି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛୁ, ତ ସେଥିପାଇଁ ମୁଁ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କଲି, ମୋ ପାଇଁ ନାହିଁ, ମୋ ପୁରା ପରିବାର ପାଇଁ ଆଉ ମୋ ଭାଇ ପାଇଁ, ଯେ ସିଏ ଭଲରେ ଭଲରେ ଗାଡ଼ି ଚଲାଉ, ଆମେ ସେ ଜାଗାରେ ଯାଇକି ପହଞ୍ଚିବୁ। ଅବଶ୍ୟ ତା ଉପରେ ମୋର ପୁରା ଭରସା। ଆଉ ଆମେ ଯାହା ବି ଟିକେ ବାଟ ଯାଉନା, ଆମ ଆରୁଷିର ପ୍ରୋବ୍ଲେମ୍ ଏଇଟା, ଖାଲି ତାକୁ ବାନ୍ତି ହେବ ବେଳେବେଳେ, ସିଏ ସେଥିପାଇଁ ଖାସ୍ ଯାଏନି। କିନ୍ତୁ ଆଜି ଭଗବାନଙ୍କୁ ଯେହେତୁ ଦର୍ଶନ କରିବାକୁ ଯାଉଛୁ, ତାକୁ ମୁଁ ଡାକିଲି, ସେଥିପାଇଁ ସେ ଯାଉଛି, ନହେଲେ ତାକୁ ବି ବେଳେବେଳେ ଭଲ ଲାଗେନି। ଆଉ ଏଠି ଜଣେ ଆସିଗଲା ଆମ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଦେବା ପାଇଁ, ମୋ ସାନ ଭଉଣୀ, ତାଙ୍କ ଅଫିସ୍ ଏଠି, ତ ତାକୁ ସେଇଠୁ ହିଁ ଆମେ ରିସିଭ୍ କଲୁ। ସିଏ ଗଲେ ନା ମୁଁ ଯେତିକି ଖୁସି ହେବେନି, ମୋ ମା ତାଠୁ ଅଧିକ ଖୁସି ହେବ। ମୁଁ ତାକୁ ଭଲ ପାଉଛି ବୋଲି ମୁଁ ତାକୁ ମାନେ ପ୍ରକାଶ କରିବି, କିନ୍ତୁ ମୋ ମା ପ୍ରକାଶ କରିବନି, କିନ୍ତୁ ବହୁତ ଭଲ ପାଇବ, ଯେହେତୁ ସିଏ ମୋ ମାମୁଁଙ୍କ ଝିଅ, ମୋ ମାଆଙ୍କର ଗୋଟେ ବୋଲି ଭାଇ, ତାଙ୍କରି ଗୋଟେ ବୋଲି ଝିଅ। ଯେହେତୁ ମୋ ମାମୁଁ ନାହାନ୍ତି, ମା ତାକୁ ସବୁବେଳେ ମିସ୍ କରେ, ସେଥିପାଇଁ ମୁଁ ଯୁଆଡ଼େ ଗଲେ ବି ତାକୁ ଡାକେ। ମା ତାକୁ ଦେଖିଲେ ନା ମାଆର ମୁହଁରେ ବହୁତ ସୁନ୍ଦର ସ୍ମାଇଲ୍ଟେ ଆସେ, ସେଥିପାଇଁ ବୋଲି ତାକୁ ମୁଁ କଲ୍ କରିଥିଲି, ସିଏ ସେଇଠୁ ବସିଲା। ତାପରେ ଆମେ ଚାଲିଲୁ। ମାନେ ଆମେ ତ ଯାହା ପାଟିତୁଣ୍ଡ ହେଇକି ଯାଉଥିଲୁ ଯାଉଥିଲୁ, ସିଏ ଆସିବାରୁ ଆଉ ଟିକେ ମାହୋଲଟା ଆଉ ଟିକେ ଭଲ ହେଲା। ଆଉ କ'ଣ କହିବି। ତାପରେ ଦେଖନ୍ତୁ ଆମ କନ୍ଧମାଳ ରୋଡ଼ ସାଇଡ଼୍ କେମିତି ବା ଭଲ ଲାଗିଲା ନା? ବହୁତ ଭଲ ଲାଗିଥିବ ମୁଁ ଜାଣିଛି, ଯେହେତୁ ଆମର କନ୍ଧମାଳ ଏଇଟା। ତ ଏମିତି ଏବେ ନା ସୋରିଷ ରାଶି ଏଗୁଡ଼ାକ ସବୁ ଆପଣମାନଙ୍କୁ ରୋଡ଼ ସାଇଡ଼୍ ମାନେ ପ୍ରକୃତି ରାଣୀ ଯେମିତି ୟେଲୋ କଲର୍ ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି ସେମିତି ଲାଗିବ ଆପଣମାନଙ୍କୁ। ଆଉ ଏବେ ଧାନ ଗୁଡ଼ାକ ବି ପାଚି ଯାଇଛି, ତ ସେଇଟା ବି ୟେଲୋ ୟେଲୋ ଦେଖାଯିବ। ଆଉ ଦେଖନ୍ତୁ, ମୁଁ ଯେହେତୁ ଭ୍ଲଗ୍ କରୁଛି, ମୁଁ ଅନେଇକି ବଇଛି, ମୋ ଭାଇ ଯେହେତୁ ଗାଡ଼ି ଚଲାଉଛି ସିଏ ବସିଛି, ମୋ ଆଉ ମାଆକୁ ମୋର ସବୁବେଳେ ନିଦ, କିନ୍ତୁ କେବେ ଶୋଇବନି, କିନ୍ତୁ ବସିଥିଲେ ଢୁଙ୍କିରିବ। ତ ମାଆର ଆଉ ଆରୁଷିର ଶୋଇପଡ଼ିଛନ୍ତି, ଆଉ ଦୁଇ ଜଣ ଦୁଇ ସାଇଡ଼୍ ବସିଛନ୍ତି, ମୋ ଭଉଣୀ ଆଉ ଝିଅ। ତ ସେ ଦୁଇ ଜଣ କ'ଣ କରିବେ, ଗୋଟେ ଗୋଟେ ଫୋନ୍ ଧରିକି ସିଏ ତାଙ୍କର ବିଜି, ତ ମାନେ ଭ୍ୟୁ ବି ଦେଖୁଛନ୍ତି ଆଉ ବିଜି ବି ଅଛନ୍ତି। ତ ଆପଣମାନେ ଦେଖିଲେ ସେଇଟା ଥିଲା। ଆମେ ଆଜି ଆସିକି ପହଞ୍ଚିଛୁ, ଏଇଟା ହେଉଛି ଗାଁର ନାଁ ହେଉଛି ଜାଲେଶପଟା, ଆଉ ଆମେ ଯାଉଛୁ ଜଳେଶ୍ୱର ମନ୍ଦିର ଭଗବାନ ଶିବଙ୍କର। ତ ଏଇଟା ଦେଖୁଛନ୍ତି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ଏ ଗାଁର ପାଟଖଣ୍ଡା ମନ୍ଦିର। ତ ବହୁତ ଛୋଟ ଗାଁ, ତ ଏଠି ପାର୍କିଂର ଟିକେ ସୁବିଧା ନାହିଁ। ଯେତେବେଳେ ବି ମାନେ ଏମିତି ଗହଳି ଦିନମାନଙ୍କରେ ପ୍ରୋବ୍ଲେମ୍, ଖାଲି ଦିନରେ ଆସିଲେ ଆପଣ ମନ୍ଦିର ପାଖକୁ ସିଧା ଗାଡ଼ି ନେଇଯିବେ। ତ ଏମିତି ସବୁ ଦେଖନ୍ତୁ। ଆଉ ବହୁତ ଭଲ କଥା ଯେ ମୋ ଭାଇନା ନୂଆ ଡ୍ରାଇଭର, ତା ସହିତ ସେ ଗାଡ଼ି ପାର୍କିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ଦୁଇ ଜଣ ଭାଇ ବାହାରିକି ବହୁତ ବଢ଼ିଆ ସେ ହେଲ୍ପ କଲେ। ଆଉ ଯେଉଁ ପିଲାଟା ହ୍ୱାଇଟ୍ର ପିନ୍ଧିଛନ୍ତି ନା, ସିଏ ଆମ ସହିତ ମିଶିକି ପଢ଼ୁଥିଲେ, କ୍ଲାସମେଟ୍, ସିଏ ସେଭେନ୍ଥର। ଯେହେତୁ ଆମ ଏରିଆ, ତ ଆମ ଲୋକମାନଙ୍କୁ ମାନେ ଗାଁ ଲୋକମାନଙ୍କୁ ବହୁତ ଜଣଙ୍କୁ ଭେଟ ହେଲା ଆଜି, ବହୁତ ଭଲ ଲାଗିଲା। ତ ବହୁତ ଛୋଟ ଗାଁଟା, ତ ଏଠି ଟିକେ ଫଳ ଫଳ ମିଳୁଛି ଭୋଗ, ତ ଏଠୁ କିଣିକି ନେଉଛୁ। ଆଉ ମାନେ ଏଠି ଯାହା ପର୍ବପର୍ବାଣୀ ଦିନମାନଙ୍କରେ ହିଁ ଆପଣଙ୍କୁ ଏଇ ଦୋକାନ ବଜାର ଦେଖାଯିବ, କିନ୍ତୁ ଖାଲି ଦିନ ଆପଣ କେବଳ ଗୋଟେ ଦୁଇଟା ଫଳ ଦୋକାନ କି ଭୋଗ ଦୋକାନ ଦେଖିବେ, ଏସବୁ ମିଳିବନି। ତ ଆମେ ପହଞ୍ଚି ସାରିଛୁ। ଆଉ ସେଠି ଟିକଟ ହେଉଥିଲା, ଟିକଟ ମାନେ ଖାଲିରେ ଭିତରକୁ ଯିବା ପାଇଁ କିଛି ଟିକଟ ଦରକାର ନାହିଁ ଏଠି। ଏଠି କେବଳ ଆମେ ପ୍ରସାଦ ପାଇଁ ଟିକଟ କରିଥିଲୁ, ଯେହେତୁ ବହୁତ ବାଟ ଆସିଛୁ, ଆମେ ଯାଇକି ପୁଣି ଘରକୁ ଖାଇବୁ ସେଇଟା ଅସମ୍ଭବ, ତ ସେଥିପାଇଁ ଖାଇବା ପାଇଁ ଟିକଟ ହେଇଥିଲା ପ୍ରସାଦ ସେବନ ପାଇଁ। ତ ଆମେ ପହଞ୍ଚିଲୁ। ତ ଦେଖନ୍ତୁ ଏଇଠିର ମୁଖ୍ୟ ଆକର୍ଷଣ ହେଉଛି ଏଠିକାର ଯେଉଁ ଜଳେଶ୍ୱର ଭଗବାନ ଅଛନ୍ତି। ଯେମିତି ମୁଁ କହିଲି ଆପଣମାନଙ୍କୁ ଜଳେଶ୍ୱର ଏଥିପାଇଁ ଜଳେଶ୍ୱର ହେଇଛି ଯେ ସେ ଜଳ ମଝିରେ ଅଛନ୍ତି, ଚାରିପଟେ ଜଳ, ଭଗବାନ ଅଛନ୍ତି ମଝିରେ, ସେ ନିଜେ ଆବିର୍ଭାବ ହେଇକି, ମାନେ ସ୍ୱପ୍ନ ହେଇକି ଭଗବାନଙ୍କୁ ଏଠି ସ୍ଥାପନା, ମାନେ ଭଗବାନ ନିଜେ ବାହାରିଛନ୍ତି, କିଛି ସ୍ଥାପନା କରାହେଇନି। ଆଉ ଏଇଟା ଦେଖନ୍ତୁ, ମାନେ କାଠ ପଡ଼ିଛି, ସେଠି ଚାଲିକି ଯିବାକୁ ପଡ଼ୁଛି। ବହୁତ ବଢ଼ିଆ ଜାଗା।
ଗୋଡ଼ ଧୋଇ ହେଇକି ଯାଉଛି।
ଆଉ ଏ ନଦୀର ନାଁ ହେଉଛି ରାହୁଳ ନଦୀ, ଆମ କନ୍ଧମାଳର ଫେମସ୍ ପ୍ଲେସ୍ ଏଇଟା। ତ କନ୍ଧମାଳର ସମସ୍ତେ ଜାଣିଥିବେ।
ମା ଟିକେ ଥା।
ମୁଁ ଏଠିକୁ ମାନେ ଏଥର ମିଶେଇକି 4 ଥର ହେଇଯାଇଥିବ। ତ ଯେତେ ଥର ଆସିଲେ ବି ମନ ବୁଝୁନି। ତ ଏଥର ଫାଇନାଲି ଡୋରି ଲାଗିଗଲା, ପଳେଇ ଆସିଲି।
ଏମା ଦେଖିକି ଆ।
ଆଉ ଏଠି ନା ଏଠିର ମୁଖ୍ୟ ଆକର୍ଷଣ ଆଉ ଗୋଟେ ଅଛି, ଗୋଲ୍ଡେନ୍ ଫିସ୍। ଏଠି ବହୁତ ସାରା ଫିସ୍, ବଡ଼ ବଡ଼, ମାନେ 10ରୁ 20 କିଲୋ ସାଇଜ୍ର ବି ଫିସ୍ ଅଛନ୍ତି ଏଠି।
ମନା ଆସିଲ।
କିନ୍ତୁ ଆଜି କ'ଣ ପାଇଁ କେଜାଣି ଲୋକ ଭିଡ଼, ସେଥିପାଇଁ ଦେଖାଗଲେନି ନା କ'ଣ, କିଛି ଗୋଟେ ଗୋଟେ ଦେଖା ଦେଉଥିଲେ, ନହେଲେ ପୁରା ପାଖକୁ ଆସିଥିବେ, ବହୁତ ସାରା ଫିସ୍ ଭର୍ତ୍ତି ହେଇଥିବେ। ତ ଦେଖନ୍ତୁ, ଆମେ ଭଗବାନଙ୍କ ପାଖରେ ପହଞ୍ଚିଲୁ। ଏଇ ଜାଗାଟା ଆଉ ଏଇଟା ନା ପୁରା ବର୍ଷା ଦିନରେ ଏଇ ରାସ୍ତା ଆଉ ରହୁନି, ସବୁ ଭାସି ଯାଉଛି। ଆଉ ଭଗବାନ ଖାଲି ମଝିରେ ରହୁଛନ୍ତି। ଆଉ ସେ ଉପରେ ଭାଇ, ମାନେ ଉପରେ ଆଉ ଗୋଟେ ଜାଗା ଅଛି ଯେଉଁଠିକି ଭଗବାନଙ୍କୁ ରଖାହେଇଛି, ସେଠି ପୂଜା ପାଉଛନ୍ତି। ଏଠିକୁ କେହି ଆସିପାରୁନାହାନ୍ତି। କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ଯାଇକି ଦର୍ଶନ କରିପାରୁଛୁ। ପାଣି କମିଯାଇଛି ଯେହେତୁ। ଆଉ ଏଇ ଯେଉଁ ରୋଡ଼ଟା ନା ଆମେ ଯିବାର 3 ଦିନ ପୂର୍ବରୁ ହିଁ ବନା ହେଇଛି, ବନ୍ଦ ଥିଲା ପାଣି ଅଧିକ ଥିବାରୁ। ତ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଶେଷ ସୋମବାରର ଭିଡ଼ିଓ ଥିଲା। ମୁଁ ଆପଣମାନଙ୍କୁ ସପ୍ତାହଟେ ଲେଟ୍ କରିକି ସେୟାର କରୁଛି, ଯେହେତୁ ସମୟ ଅଭାବରୁ। ଆଉ ଫାଇନାଲି ଦେଖନ୍ତୁ, ମନ୍ଦିର ଭିତରକୁ ଆସିଲୁ।
ପାଣିରେ ପୁରା ନାହିଁ।
ଏଇ ମଝିରେ ଦେଖନ୍ତୁ ପାଣି ବି ଅଛି।
ଉପରେ ଦେଖ।
ତ ଭଗବାନ ଅଛନ୍ତି ଭିତରେ। ତ ଭଗବାନଙ୍କୁ ଆପଣ ଦେଖିପାରିବେନି ଏଠି, କାହିଁକି ଆମେ ଟିକେ ଲେଟ୍ରେ ଆସିଛୁ।
ଜୟ ପ୍ରଭୁ।
ତ ସକାଳୁ ଆସିଲେ ବି ଭଗବାନଙ୍କ ଉପରେ ସବୁ ବେଲପତ୍ର ଫୁଲ ଚଢ଼ା ହେଇଥାଉଛି, ତ ଆପଣ ଦେଖିପାରିବେନି। ଚାହିଁଲେ ଦେଖେଇବେ ସିଏ, କିନ୍ତୁ ଆପଣମାନେ ସମସ୍ତଙ୍କୁ ମାନେ ଭଗବାନଙ୍କୁ ନମସ୍କାର କରିକି ଆଉ ଥରେ ଦେଖେଇବେନି। ଭିତରେ ଅଛନ୍ତି, ବେଲପତ୍ର ଚଢ଼ା ହେଇଛି, ତ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ ଏଠି ଯେହେତୁ ପ୍ରବଳ ପବନ ହେଉଛି, ପାଣି ମଝିରେ ପ୍ରବଳ ପବନ ନୁହଁ, କିନ୍ତୁ ପାଣି ମଝିରେ ଯେହେତୁ ଦୀପ ଜାଳିବାଟା ଭାରି କଷ୍ଟ। ଆମକୁ ଗୋଟେ ଦୀପ ଲଗେଇବାକୁ 10 ମିନିଟ୍ ଲାଗିଲା। ଯେହେତୁ ଦୀପ ଲାଗିଲା, ଭଲସେ ଭଗବାନଙ୍କୁ ପ୍ରାର୍ଥନା କରିକି ଦୀପକୁ ଆମେ ରାଉଣ୍ଡ ରାଉଣ୍ଡ କରିକି ରଖିଦେଲୁ। ମାନେ ଗୋଟେ ଦୀପ ଲିଭିଲେ ବି ଆଉ ଗୋଟେ ଦୀପକୁ ଯାଇକି ଜଳିବ।
ବନ୍ଧୁ ଏଠି ରହୁନାହିଁ କିଛି। ହେ ପ୍ରଭୁ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ହର ହର ମହାଦେବ। ପାଣି ମଝିରେ ଭଗବାନଙ୍କୁ କଣ?
ଏଠି ନା ମାନେ ବହୁତ ବଢ଼ିଆ ପରିବେଶ, ବହୁତ ଭଲ ଲାଗିବ। ଯିଏ କନ୍ଧମାଳ ବାହାରେ ଅଛନ୍ତି, କନ୍ଧମାଳ ମାନେ ବାହାର ଡିଷ୍ଟ୍ରିକ୍ଟର, ଥରେ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ତାପରେ ଏଇଟା ଗୋଟେ ହିଁ ମନ୍ଦିର ନାହିଁ, ଉପରେ ବି ସବୁ ଅଛନ୍ତି ଭଗବାନ। ମୁଁ ଆପଣମାନଙ୍କୁ ଦର୍ଶନ କରେଇବି, ଯେତିକି ପାରିବି ଦେଖେଇବି। ତ ଆଉ ଗୋଟେ ଜିନିଷ, ଏଠିକି ଛୁଆ ଧରିକି ଆସୁଛନ୍ତି ନା, ଟିକେ ସତର୍କ, କାହିଁକିନା ଦେଖନ୍ତୁ, ମୋ ଝିଅ କଥା ମୁଁ କହୁଛି, ଆସିଲାଠୁ ସିଏ କ'ଣ ଭଗବାନଙ୍କୁ ଦର୍ଶନ କରିବ, ପାଣିରେ ହିଁ ଖେଳୁଛି। ଆଉ ଯେତିକି ଜାଗା ଆପଣ ଦେଖୁଛନ୍ତି, ଏଇଟା ସିମେଣ୍ଟରେ ସେମାନେ କରିଛନ୍ତି, ତ ଏଇ ଜାଗାଟା ହିଁ ଉଚ୍ଚା ଅଛି, ନହେଲେ ଯେଉଁ ଦୀପ ଷ୍ଟାଣ୍ଡ ତଳକୁ ଗଭୀର ଅଛି। ତ ଛୁଆମାନଙ୍କ ପାଇଁ ସତର୍କ ରହିବାକୁ ପଡ଼ିବ। ମୋ ଝିଅକୁ ଡାକି ଡାକି ମୁଁ ଥକିଗଲି, ଭଲସେ ଦର୍ଶନ ବି ହେଇପାରିଲାନି। ତ ବହୁତ ଲେଟ୍ ହେଇଯାଇଥିଲା, ପ୍ରସାଦ ସରିବା ଉପରେ ଥିଲା। ତ ସେଥିପାଇଁ ସେଠିକାର ପୂଜାରୀମାନେ ଆମକୁ କହିଥିଲେ, ଆଗ ପ୍ରସାଦ ଖାଇଦିଅନ୍ତୁ, ତାପରେ ଆଉ ଟିକେ ବୁଲାବୁଲି କରିବେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ଦର୍ଶନ କରିଦେଇକି ଗଲୁ ପ୍ରସାଦ ଖାଇବା ପାଇଁ। ଆଉ ବହୁତ ବଢ଼ିଆ, ମାନେ ମୁଁ ଆଗରୁ ବି ଖାଇଥିଲି, ଭଲ ହେଇଥିଲା, ଆଜି ବି ବହୁତ ବଢ଼ିଆ। ଦେଖନ୍ତୁ, ଅରୁଆ ଭାତ ହେଇଥିଲା, ତା ସହିତ ଘାଣ୍ଟ ତରକାରୀ, ଆଉ ଗୋଟେ ସବୁ ପରିବା ମିଶେଇକି ଗୋଟେ ଖଟା, ଆଉ ଗୋଟେ ଶାଗ ଡାଲି, ଯେଉଁଟା ଶାଗ ମୁଗ କୁହନ୍ତି, ତ ସେଇ ସବୁ ହେଇଥିଲା। ଆଉ ଲେମ୍ବୁ, ଲଙ୍କା, ଲୁଣ ଆଭେଲେବୁଲ୍ ଦେବେ। ତ ବହୁତ ଭଲ ଲାଗିଲା। ତ ପ୍ରବଳ ଭୋକ ଯେହେତୁ ଖାଦ୍ୟର ଟେଷ୍ଟ ନା ଆହୁରି ଚାରିଗୁଣା ଅଧିକ ବଢ଼ିଗଲା। ତ ବହୁତ ଭଲ ଲାଗିଲା, ସମସ୍ତେ ମନ ଭରି ଖାଇଲୁ। ଆଉ ଆମ ମନ ନା ପୁଣି ସେଇଠିକୁ ଯିବାକୁ ଇଚ୍ଛା ହେଉଛି। ଆଉ ଗୋଟେ ଜିନିଷ କହିଦେଉଛି, ଯେଉଁ ପ୍ରସାଦଟା ଆମେ ଏବେ ସେବନ କରୁଛୁ, ଜଣଙ୍କ ପିଛା ଏଇଟା 100 ଟଙ୍କା ଲେଖା। ୟା ପୂର୍ବରୁ ଯେତେବେଳେ ଆସିଥିଲି ସେତେବେଳେ ବୋଧେ ଟିକେ କମ୍ ଥିଲା। ଏବେ ଯେହେତୁ ସବୁ ଜିନିଷର ରେଟ୍ ବଢ଼ିଛି, ସେ ଅନୁସାରେ 100 ଟଙ୍କା ବହୁତ କମ୍ କହିଲେ ଚଳିବ, କାହିଁକିନା ଆପଣ ଯେତେ ଥର ମାଗିକି ଖାଇଲେ ବି ଖାଇପାରିବେ, ପେଟ ପୂରି ଖାଇକି ମନ ଭରିକି ଖାଇପାରିବେ। ତ ଆଉ ଥରେ ପୁଣି ଆସିଲୁ ମନ୍ଦିର ଦର୍ଶନ ପାଇଁ। ଆଉ ମାନେ ଡାକି ଡାକି ଥକିଗଲେ ବି କେହି ବାହାରୁ ନାହାନ୍ତି ଏଠୁ, ସବୁ ଫଟୋ ଫଟୋ ଉଠେଇକି ସବୁ ବୁଲୁଛନ୍ତି। ଆଜି ଆଉ ଗୋଟେ ଜିନିଷ ଦୁଃଖ ଲାଗିଲା, ମୁଁ ମାନେ ଗୋଲ୍ଡେନ୍ ଫିସ୍ ଯାହା ବି ଅଛନ୍ତି କିଛି ବି ଦେଖିପାରିଲିନି। ଗୋଟେ ଦୁଇଟା ଦେଖିଲି, କିନ୍ତୁ ବହୁତ ଦୂରରୁ, ପାଖକୁ ଜମା ଆସୁନାହାନ୍ତି। ଆଉ ଗୋଟେ ଥର ଯେତେବେଳେ ଆସିଥିଲି, ମାନେ ଯେଉଁ ବାଟ ଦେଇକି ଆମେ ଆସିଲୁ, ଯେଉଁଟା ପଡ଼ିଛି ଦେଖୁଛନ୍ତି ଆପଣ କାଠ, ସେଇ ପାଖରେ ପୁରା ଭର୍ତ୍ତି ଥିବେ। ଆଉ ମୋ ଝିଅ ଯେଉଁଠି ଖେଳୁଛି, ଏଇ ପାଖାପାଖି ପୁରା ଭର୍ତ୍ତି ଥିବେ। ଯିଏ ଆସିଲେ ବି ବିସ୍କେଟ୍ କ'ଣ ସେମାନଙ୍କ ପାଇଁ ଖାଇବାକୁ ନେଇକି ଆସନ୍ତି, ପକେଇ ଦିଅନ୍ତି। ଆଜି ମାନେ ଭିଡ଼ ଦେଖିକି ମାଛ ଗୁଡ଼ାକ ପଳେଇ ଯାଇଛନ୍ତି, ତ ସେଇଟା ଦେଖି ହେଲାନି। ଆଉ ଯେଉଁ ସିଡ଼ିଟା ଦେଖୁଛନ୍ତି, ଯେମିତି କହିଲି ଆପଣମାନଙ୍କୁ, ଏବେ ହିଁ 3 ଦିନ ପୂର୍ବରୁ ହିଁ ତିଆରି ହେଇଛି, ନଥିଲା, ଭିତରକୁ ଆସୁନଥିଲେ। ତା ପାଇଁ ଉପରେ ବ୍ୟବସ୍ଥା ଅଛି, ଯେବେ ଭିତରକୁ ଯାଇପାରିବେନି ଉପରେ ପୂଜା ହେବ। ତ ସେଇଟା ବି ଆପଣମାନଙ୍କୁ ଦେଖେଇବି, ସେଇଟା ଏବେ ବନ୍ଦ ଅଛି। ତ ଦେଖନ୍ତୁ, ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଏ ମନ୍ଦିରଟା ଯେତେବେଳେ ଭିତରେ ଯେଉଁ ଜଳେଶ୍ୱର ଭଗବାନ ଅଛନ୍ତି ଜଳ ଭିତରେ ପୁରା ବୁଡ଼ିଯିବେ, ସେ ସମୟରେ ଏଇ ଜାଗାରେ ପୂଜା ହେଉଛି। ତ ଆମେ ସେଇ ମଣ୍ଡପରେ ହିଁ ବସିଛୁ। ତ ଟିକେ ଥକି ଯାଇଥିଲୁ, ତ ବସି ପଡ଼ିଲୁ। ତାପରେ ଆଉ ଗୋଟେ ମୁଖ୍ୟ ଆକର୍ଷଣ ଅଛି, ଆପଣମାନେ ଦେଖିବେ, ବହୁତ ଭଲ ପ୍ଲେସ୍। ଏଇଠିକୁ ଆଇଛନ୍ତି ମାନେ ବାପାଙ୍କୁ ଯେହେତୁ ଦର୍ଶନ କଲେ, ମାଆକୁ ବି ତ ଦର୍ଶନ କରିବାକୁ ପଡ଼ିବ। ତ ଏଇଠି ଅଛନ୍ତି ମା। ତ ଚାଲନ୍ତୁ ଦେଖେଇବି ଆଉ ଆପଣମାନଙ୍କୁ ମାନେ ପୂଜାରୀ ନିଜେ କହିବେ ମାଆଙ୍କ ବିଷୟରେ। ତ ଚାଲନ୍ତୁ ଦେଖିବା।
ଆଉ ଆରତି କଲେ ନାଇଁ, ଏ ତ ଉପବାସ ତ ଆମର କମସେ କମ 5 ଦିନ ତ ଥିବ।
ଜମା ଖାଇବେନି ନାଇଁ?
ଖେଚିଙ୍ଗରୁ, ମୟୂରଭଞ୍ଜ ଖେଚିଙ୍ଗରୁ ଆଣିକରି ମାଆଙ୍କର 3 ଦିନ 3 ରାତି ଭୁବନେଶ୍ୱର ପୁରୋହିତ ଆସିକରି ପୂଜା କରିକି ଦୀପଦାନ ଦେଇକରି ମାଆକୁ ବସେଇଛନ୍ତି। ଏ ମଙ୍ଗଳସୂତ୍ର ଗୋଟେ ଯେମିତି ଆମର ଭୁବନେଶ୍ୱର ଆକାଶ ଅଭିନେତା ଯେଉଁ ହିରୋ, ସେ ଦେଇଛନ୍ତି ମାଆଙ୍କର ଚଣ୍ଡୀ।
ଆଜ୍ଞା। ଆକାଶ।
ହଁ, ଆକାଶ ଦାସ ନାୟକ ତାର ଲେଖିକି ଦେଇছে ଫୋନ୍ ନମ୍ବର ସବୁ।
ଓହୋ।
ମାଆଙ୍କର ଯୋଉ ମଙ୍ଗଳସୂତ୍ର ହାର ସବୁ।
କେତେ ଆସୁଛନ୍ତି, କେତେ ଷ୍ଟାଟସ୍ ତାଙ୍କ ପିଲା ଛୁଆ ଢାଲେ ଏଇଠିକି ଆସିବ, ସନ୍ଧ୍ୟାରେ ଝାଡ଼ା ଝୁଡ଼ି କରିଦେଉଛି ତାଙ୍କର।
ଓହୋ।
ଆଜ୍ଞା।
ଡାକିକି ନେଉଛନ୍ତି ଯେ ହଁ ଛୁଆ ପୁଆ, ହଁ,
ଓହୋ, ଯିଏ ଭୁବନେଶ୍ୱର। ରୂପାର।
ପିତ୍ତଳର, ହଁ, 29 କିଲୋ।
ଆଜ୍ଞା, 29 କିଲୋ।
ଏଇଟା ମାଆଙ୍କର ମୁଖା, ମାନେ ମୁକୁଟ ରୂପାର। ଏଇଟା ଗୋଟେ ଜଣେ ଆଣିକୁ ଦିଆ, ଏଇଟା ମୋ ମୁଖା ମାଆଙ୍କର।
ଆଜ୍ଞା।
ଲାଇଟ୍ ଆସିଲା, କରେଣ୍ଟ ଯାଇଥିଲା।
ଯାହା ହଉ, ମୁଁ ଏତେ ଦେଖିନଥିଲି ଆଜ୍ଞା, ଆପଣ କହିବାରୁ ଜାଣିଲି ମୁଁ।
ଏନ୍ତା ନା ଏଇଟା ଏବେ ଖାଇ ଛାଡ଼ି ଦେଇଥାନ୍ତି, ବସ୍ତ୍ର ଗୋଟେ ପିନ୍ଧିକି ସବୁ ଝାଡ଼ା
ଆଜ୍ଞା, ଆଉ ଆକାଶ ଯୋଉ ହିରୋ। ଆଜ୍ଞା।
ହଁ, ଗାଧେଇକି।
ହେବ। ଆଉ ତାପରେ ଲୁଗାଟା ପିନ୍ଧା ହେବ, କବାଟ ଦେଇକରି ସବୁ ଲୁଗା କଢ଼ା ହେବ, ତାକୁ ସବୁ ଧୁଆ ହେବ। ତାର ଫଟୁଆର ବେଶୀ, ତାର ଏ ଆଖି ଯାକ ସବୁ କଢ଼ା ହେବ।
ହଁ।
କଢ଼ା ହବ ଆଉ ସକାଳେ ପୁଣି ଥରେ ଲଗେଇବେ।
ଆଖି ଯାକ କଢ଼ା ହେଇକି ଆଉ ଥରେ ସବୁ ପୂଜା ପୂଜି ସରିଲେ ତାପରେ ଆଉ ଥରେ ମାଆଙ୍କର ଲୁଗା ପିନ୍ଧିଲେ ଆଉ ଥରେ ଏଇଟା କରାହେବ।
ଧୁଆ ଧୁଇ କରିକି ଫେର ସ୍ଥାପନା କରିବେ ସକାଳୁ ପୁଣି ଥରେ।
ନହେଲେ ଚୋରିଆରି ପାଇଁ ଡର ଲାଗିବନି।
ତ ଆପଣମାନେ ମାଆଙ୍କ ଦର୍ଶନ କଲେ, ଦେଖିଲେ କେତେ ସୁନ୍ଦର ଦର୍ଶନ।
ହଁ।
କିନ୍ତୁ ଯେମିତି ମୁଁ ଦେଖେଇଲି, ଭଗବାନ ଜଳେଶ୍ୱର ଯେମିତି ପାଣି ମଝିରେ ଅଛନ୍ତି, ମା ବି ପାଣି ମଝିରେ ଅଛନ୍ତି। ଦେଖନ୍ତୁ ଏଇଠି ଯେଉଁ ଦେଖାଯାଉଛି, ତ ମାଆଙ୍କର ବି ଏଠି ମନ୍ଦିର କରାହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଜିନିଷ ଏଠିକାର ରହିଛି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଆଶ୍ରମ ଅଛି, ଯେଉଁଠିକି ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା। ସେଇ ଆଶ୍ରମକୁ ଯିବାକୁ ଭୁଲିବେନି। ମୁଁ ବି ସବୁବେଳେ ସେଠିକୁ ଯାଏ। ଆଜି ଯେହେତୁ ସନ୍ଧ୍ୟା ହେଇଗଲା, ଆମେ ପଳେଇଲୁ। ଆଉ ଯାଉ ଯାଉ ରାସ୍ତାରେ ଦେଖିଲୁ ରାଶି ଫୁଲ ବଗିଚା ହେଇଛି, ତ ରାଶି ଚାଷ ହେଇଛି। ତ ଆମେ ଟିକେ ଏଠି ଏନ୍ଜୟ କଲୁ ଆଉ ଏମିତି ହେଇକି ପଳେଇଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ପ୍ରଭୁ ଜଳେଶ୍ୱରଙ୍କ ମନ୍ଦିର କେମିତି ଲାଗିଲା, ଆଉ ଯିଏ ବି କନ୍ଧମାଳ ବାହାରୁ ଅଛନ୍ତି ଥରେ ଏଠିକୁ ଆସନ୍ତୁ ଆଉ ଦେଖନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ।
ଚାଲ, ଭିତରୁ ଟିକେ ସାଇଜ ଦେଖିବା। ମା କଣ ଦେଖାଯାଉଛି ଲୋ।
ତ ଆମର ଦିନଟା ତ ଏମିତି ସୋମବାରରେ କଟିଥିଲା, ବହୁତ ଭଲ ଦିନ ଥିଲା ଆମର। ତ ଆଜି ପାଇଁ ମୁଁ ରହିଲି, ଆଉ ବି ଟିକେ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଆଉ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମା ଭୁଲିବେନି। ଆଉ ଏଠି ଗୋଟେ ଘଟଣା ହେଇଛି ଦେଖନ୍ତୁ, ଆମେ ରାଶି ବଣରେ ଯେତେବେଳେ ପଶିଲୁ ନା, ଗୋଟେ ଗୋଟେ ଫୁଲ ଛିଣ୍ଡେଇକି କାନରେ ଲଗେଇଲୁ, ପିଲା ଗୁଡ଼ାକ ଆମକୁ ପାଟି କରୁଛନ୍ତି।
ଉଠେଇ ଦେ ଯିବା।
ଆଉ ଏଠି ମୋ ଭାଇର ଝିଅ ଇଏ, ତ ମୋ ମାଆଙ୍କର ଭଉଣୀର ନାତୁଣୀ, ମୋ ମାଆର ବି ନାତୁଣୀ। ତ ତାକୁ ଟିକେ ମାଆ କାଖେଇଲା, ମୋ ଭଉଣୀ ଏଠୁ ପଳେଇଲା। ଆଉ ଇଏ ହେଉଛି ମୋର ଭାଇ, ତ ମାନେ ଏଇଟା ମୋର ମାମୁଁ ଘର ଗାଁଟା। ତ ଭଉଣୀ ଏଠୁ ପଳେଇଲା ଆଉ ଆମେ ଚାଲିଲୁ ଆଗକୁ, ଆଉ ସାହି ଭିତରକୁ ବି ଗଲୁନୁ, ତାକୁ ରୋଡ଼ରେ ଛାଡ଼ିଦେଲୁ। ତ ମୁଁ ରହିଲି, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଗଲେ ଆଉ ଏବେ ମୁଁ ବି ମୋ ଶ୍ୱଶୁରାଲରେ ଫାଇନାଲି ପହଞ୍ଚିଗଲି। ଭାଇ ଛାଡ଼ି ଦେଇକି ସିଏ ବି ପଳେଇଲା।